ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ନିଜ ପାଖରେ ସବୁବେଳେ ଟଙ୍କାପୂର୍ଣ୍ଣ ପର୍ସ ସମସ୍ତେ ଚାହାନ୍ତି, ଯାହାଦ୍ୱାରା କି ଚାହୁଁଥିବା ଜିନିଷ ଅତି ସହଜରେ କିଣିହେବ। କିନ୍ତୁ ବେଳେବେଳେ ଏମିତି ହୁଏ, ଅଧିକ କଠିନ ପରିଶ୍ରମ ପରେ ମଧ୍ୟ ଟଙ୍କାର ଅଭାବ ଦେଖାଦେଇଥାଏ। ତେବେ ଜାଣିଶୁଣି ହେଉ କିମ୍ବା ଅଜାଣତରେ ହେଉ, ଆପଣମାନଙ୍କ ଦ୍ୱାରା ଏମିତି କିଛି ଭୁଲ ହୋଇଯାଇଥାଏ, ଯାହାଫଳରେ କି ଏଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଅନେକ ସମୟରେ ଆମେ ନିଜ ପର୍ସରେ ଏମିତି କିଛି ଜିନିଷ ରଖିଥାଉ, ଯାହାର ଆବଶ୍ୟକତା ହିଁ ନଥାଏ ଏବଂ ଏହା ଉଚିତ ମଧ୍ୟ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଜିନିଷ ରହିଛି, ଯାହାକୁ କି ନିଜର ଟଙ୍କା ରଖୁଥିବା ପର୍ସରେ ବିଲକୁଲ ବି ରଖିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ପର୍ସରେ କେଉଁ କେଉଁ ଜିନିଷ ରଖିବା ଉଚିତ ହୋଇନଥାଏ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରାୟତଃ ଲୋକମାନେ ନିଜର ପର୍ସରେ ବିଭିନ୍ନ ଦେବାଦେବୀଙ୍କ ଫଟୋଚିତ୍ର ରଖିଥାନ୍ତି। ଏଥିରେ କିଛି ଭୁଲ ନାହିଁ, କିନ୍ତୁ ଧ୍ୟାନ ରଖିବେ ଯେ ଫଟୋଟି ଯେମିତି କୌଣସି ସ୍ଥାନରେ ଛିଣ୍ଡା କିମ୍ବା ଫଟା ହୋଇନଥିବ। ଏହା ବ୍ୟତୀତ ପୁରୁଣା ଫଟୋ ମଧ୍ୟ ରଖିବା ଅନୁଚିତ। ପ୍ରାୟତଃ ଆପଣ ଦେଖିଥିବେ ଯେ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ନିଜର ସ୍ୱର୍ଗୀୟ ପିତୃପୁରୁଷଙ୍କ ଫଟୋଚିତ୍ର ନିଜ ପର୍ସରେ ରଖିଥାନ୍ତି। ମାତ୍ର ବାସ୍ତୁଶାସ୍ତ୍ର ଅନୁସାରେ ତାହା କରିବା ଅଶୁଭ ବୋଲି ଧରାଯାଏ। ଏହା କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହିତ ବିଫଳତାକୁ ମଧ୍ୟ ଟାଣି ଆଣେ ବୋଲି କୁହାଯାଏ। ସାଧାରଣତଃ ଲୋକମାନେ ନିଜ ପର୍ସରେ ନୋଟ ଏବଂ ମୁଦ୍ରାକୁ ଏକାଠି ରଖିଥାନ୍ତି, ମାତ୍ର ଏହାଦ୍ୱାରା ଅର୍ଥ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ଏଭଳି ପରିସ୍ଥିତିରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ହେଲେ ନୋଟ ଏବଂ ମୁଦ୍ରାକୁ ପର୍ସର ଅଲଗା ଅଲଗା ପକେଟରେ ରଖନ୍ତୁ। ଏଥିସହିତ ଧ୍ୟାନ ଦିଅନ୍ତୁ ଯେ ପର୍ସରେ ପଡ଼ିଥିବା ଏହି ମୁଦ୍ରାଗୁଡ଼ିକ ଯେପରି ଶବ୍ଦ ନ କରନ୍ତି। ଆଉ ଯଦି ଏପରି ହୋଇଥାଏ, ତେବେ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପାରେ। ଅଦରକାରୀ କିମ୍ବା ଅନାବଶ୍ୟକ କାଗଜପତ୍ର କେବେ ବି ପର୍ସରେ ରଖନ୍ତୁ ନାହିଁ। ଏହା ପର୍ସରେ ନକାରାତ୍ମକତା ଉର୍ଜା ସୃଷ୍ଟି କରିବା ସହିତ ହାତକୁ ଟଙ୍କା ଆସିବା ପରିବର୍ତ୍ତେ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପର୍ସରେ ଏମିତି କିଛି ଜିନିଷ ଅଛି, ତେବେ ତାକୁ ଏବେ ହିଁ କାଢ଼ି ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ତ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।